ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ କ୍ୱାର୍ଟର ଭିତରୁ ଏସ୍ଡିଓଙ୍କ ମୃତଦେହ ଉଦ୍ଧାର। ଜଳସମ୍ପଦ ବିଭାଗର ଏସ୍ଡିଓଙ୍କ ମୃତଦେହ ଉଦ୍ଧାର ହୋଇଛି। ସନ୍ଦେହଜନକ ଭାବରେ କ୍ୱାର୍ଟରରୁ ମୃତଦେହ ମିଳିଛି। ମୃତ ଏସ୍ଡିଓ ପାରଳାଖେମୁଣ୍ଡିର ରଞ୍ଜିତ କର୍ଜି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଜୟପାଟଣା police. Dharmagarh reporter Ashutosh Raut phone ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି କ୍ୱାର୍ଟର ଭିତରୁ, କେମିତି ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି, କ'ଣ ବର୍ତ୍ତମାନ ଆଶଙ୍କା କରାଯାଉଛି, କିଭଳି ମୃତ୍ୟୁ ଘଟିଛି ତାଙ୍କର?
ଦେଖନ୍ତୁ ସନିତା, ଯେଉଁଭଳି ଭାବରେ ଜୟପାଟଣା ଥାନା ଯୋଉ ମୁଖିଗୁଡାର ଯୋଉ ଜଳ ସମ୍ପଦ ବିଭାଗର ଯୋଉ ଯନ୍ତ୍ରୀ ରହିଥିଲେ, ଯିଏ ଦୀର୍ଘ ଦିନ ହେଲା କାର୍ଯ୍ୟରତ ଥିଲେ ଏବଂ ଯେଉଁଭଳି ଭାବରେ ଯୋଉ ସନ୍ଦେହଜନକ ତାଙ୍କର ଯୋଉ ମୃତଦେହ ଉଦ୍ଧାର ହେଇଛି ଏବଂ ଘଟଣାସ୍ଥଳରେ ଯୋଉ ଜୟପାଟଣା ଥାନା ପୋଲିସ ରହିଛି, ସେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଶବକୁ ଯାହାକୁ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ମେଡିକାଲକୁ ନିଆଯାଇଛି ଏବଂ ଯିଏ ରହିଥିଲେ ସହକାରୀ ଯନ୍ତ୍ରୀ, ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଏହି ସମ୍ପର୍କରେ ସ୍ଥାନୀୟ ପୋଲିସ ଅବଗତ କରିଥିବା ଜଣାପଡିଛି। ସନିତା।
ନିହାତି ଭାବରେ, ଏବଂ ପୋଲିସ ତଦନ୍ତରୁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସାରିଛି। ଯେଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଆଉ କିଛି ସମୟ ପରେ ଯାହାକି ତାଙ୍କର ଶବ ବ୍ୟବଚ୍ଛେଦ କାର୍ଯ୍ୟକ୍ରମ ଯାହା ଆରମ୍ଭ ହେବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ଆକ୍ଚୁଆଲି ଘଟଣାଟା କଣ ତାହା ସ୍ପଷ୍ଟ ଜଣାପଡିବ। ସୁନିତା।
ବହୁତ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ, ଧର୍ମଗଡ଼ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।